ଚାବି ଅବିକା ବନ୍ଦ ଅଛି। ଅବିକା ଦେଖନ୍ତୁ, ଚାବି ବନ୍ଦ ଅଛି। ଆମେ ଖାଲି ସ୍ଲାଇଡ୍ କରିବା ଏଇଟାକୁ, ଗାଡ଼ି ଅନ୍ ହେଲା। ପୁଣି କ୍ଲୋଜ୍ ମାରିବା, ଗାଡ଼ି ବନ୍ଦ ହେଇଗଲା। ଆପଣ ଉପରେ ଛିଡ଼ା ହେଇକି ଦେଖିଲେ ବି ଆପଣଙ୍କର ଗାଡ଼ି ଭାଙ୍ଗିବାର ଚାନ୍ସ ନାହିଁ। NFC କାର୍ଡ଼ରେ କିମ୍ବା ଫୋନ୍ରେ ଆପଣ ଗାଡ଼ିର ମୋଟରଟାକୁ ଲକ୍ କରିପାରିବେ। ଗାଡ଼ିକୁ କୌଣସି ଭାବରେ ଚୋରି ହେବାର ଚାନ୍ସ ନାହିଁ। ଗାଡ଼ିକୁ କେହି ଚୋରି କରିପାରିବେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗାଡ଼ିର ପ୍ରାଇସ୍ ଆମ ପାଖରେ 49,999 ଷ୍ଟାର୍ଟ। ତେଣିକି ମଡ଼େଲ ନେଇକି ଆପଣଙ୍କର ପ୍ରାଇସ୍ ଆସିବ। ଆଉ ଆମର ମ୍ୟାକ୍ସିମମ୍ ମଡ଼େଲରେ ଆପଣଙ୍କର ଏଇ ବ୍ଲୁଟୁଥ୍ ଆଉ ଆପ୍ ସିଷ୍ଟମ୍ ଆସିବ।
ଏଣିକି ଇଲେକ୍ଟ୍ରୋନିକ୍ସ ଭେହିକିଲ୍ସରେ ରହିବନି କିଛି ବି ଭୟ। ଏମିତିକି ଚାବି ହଜିଯିବା ଭୟଠୁ ଆରମ୍ଭ କରି ଗାଡ଼ି ଖରାପ ହେବା ପର୍ଯ୍ୟନ୍ତ କୌଣସି ବି ଭୟ ଆଉ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ସରେ ରହିପାରିବନି, କାରଣ ଏବେ ସ୍ମାର୍ଟଫୋନ୍ରେ ପରିଚାଳିତ ହେବ ଇଲେକ୍ଟ୍ରୋନିକ୍ ଭେହିକିଲ୍ସ। ତ ସ୍ମାର୍ଟଫୋନ୍ରେ କେମିତି ଗାଡ଼ିଟେ ପରିଚାଳିତ ହେବ, ଏଇଟା ଶୁଣି ତ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେଉଥିବେ। ତ କେମିତି ସ୍ମାର୍ଟଫୋନ୍ରେ ଆପଣ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ସକୁ କଣ୍ଟ୍ରୋଲ କରିବେ, ତ ଅଧିକା ଜାଣିବା। ଆମେ ବର୍ତ୍ତମାନ ଇକୋ ଇଭିରେ ଅଛୁ ଏବଂ ଇକୋ ଇଭିର ଯେଉଁ ନୂଆ ମଡେଲ ବା ନୂଆ ଫିଚର୍ସ ଲଞ୍ଚ ନେଇ ଯେଉଁ ଇଲେକ୍ଟ୍ରୋନିକ୍ ଭେହିକିଲ୍ସଟା ଆସିଛି, ତା ବିଷୟରେ ଅଧିକା ଜଣେଇବେ କୈଳାସ ବାବୁ ଅଛନ୍ତି ଆମ ସହିତ, ଇକୋ ଇଭିର MD। Kailash ବାବୁ, ଯେଉଁ କଥାଟା ଆପଣ କହିଲେ ଯେ ସ୍ମାର୍ଟଫୋନରେ ଗାଡ଼ିଟାକୁ କଣ୍ଟ୍ରୋଲ କରିବେ, ସ୍ମାର୍ଟଫୋନରେ ଗାଡ଼ି ଅନ୍ ଅଫ୍ କରିବେ, ରିପେୟାରିଂ କରିବା ପାଇଁ ମଧ୍ୟ ରିମାଇଣ୍ଡ ଆସେ, ଏମିତି କ'ଣ ମାନେ ସତ ଏଇଟା?
ନମସ୍କାର। ହଁ, ନିଶ୍ଚୟ ନିଶ୍ଚୟ ସତ। ଆଉ ଆଜି ସତରେ ଭିଡ଼ିଓ ବହୁତ ଲମ୍ବା ହେବ।
କ'ଣ ଏଇଟା କୋଉ
ଯୁଗ ତ ଡିଜିଟାଲ ହେଲାଣି, ତେଣୁକରି ଆମେ ବି ଡିଜିଟାଲ ହେଉଛୁ, ଗାଡ଼ି ବି ଡିଜିଟାଲ ହେଲାଣି। ଏଣିକି ଆପଣ ଆପଣଙ୍କ ଗାଡ଼ିକୁ ଆପଣଙ୍କ ଫୋନରେ, ଆପଣଙ୍କ ଆପ୍ରୁ ଆପଣ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ପୁରା ଭିଡ଼ିଓଟି ଦେଖନ୍ତୁ, ଗାଡ଼ି ବିଷୟରେ ସବୁ ଫିଚର୍ସ ଜାଣନ୍ତୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡ଼ାକୁ ବି ଜାଣନ୍ତୁ, ଯେଉଁଗୁଡ଼ା ଫୋନରେ ଅପରେଟ୍ ହେଇପାରିବ।
ଫୋନରେ operate ହେଇପାରିବ।
ଆସନ୍ତୁ ଦେଖିବା। ଇଏ ଗୋଟେ ମଡ଼େଲ ଦେଖନ୍ତୁ। ଏ ମଡ଼େଲରେ ଆପଣଙ୍କର ପ୍ରାଇସ୍ ଆସିବ ଆମ ପାଖରେ, ଆକ୍ଚୁଆଲି ପ୍ରଥମ କଥା, ଗାଡ଼ିର ପ୍ରାଇସ୍ 49,999ରୁ ଷ୍ଟାର୍ଟ। ଆଜ୍ ୟୁଜୁଆଲ୍ ଅଫର୍ ଚାଲିଛି। କଷ୍ଟମର 49,999 ଦେବେ, ଗାଡ଼ି ନେବେ ଆମ ପାଖରୁ। ଗାଡ଼ିରେ ଫିଚର୍ସ ଆସିବ ଆପଣଙ୍କର, ଏଥିରେ ଆପଣଙ୍କର ରିଭର୍ସ ମୋଡ଼୍ ଆସିବ, 1-2 ମୋଡ଼୍ ଆସିବ, ପାର୍କିଂ ମୋଡ଼୍ ଆସିବ, ପାର୍କିଂ ଲାଇଟ୍ ଆସିବ, ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ। କଷ୍ଟମର ପ୍ରତ୍ୟେକଟି ଗାଡ଼ିରେ ଡିକି ସ୍ପେସିୟସ୍ ପାଇବେ। ଆପଣଙ୍କର ବ୍ୟାଟେରୀ ଡିକି ତଳେ ରହିବ। କୌଣସି ଗାଡ଼ିରେ ଆମର ବ୍ୟାଟେରୀର ରଖିଲା ପରେ ଡିକି ରହିବନି ଏମିତି ନାହିଁ। ବହୁତ ଗୁଡ଼ିଏ ମଡ଼େଲ ଆପଣ ବଜାରରେ ପାଇବେ ଯେଉଁଥିରେ ଆପଣ ଡିକି ପାଇବେନି, କିନ୍ତୁ ଆମର ପ୍ରତ୍ୟେକଟି ମଡ଼େଲରେ କଷ୍ଟମର ଡିକି ପାଇବେ। କେଉଁଥିରେ ଛୋଟ, କେଉଁଥିରେ ବଡ଼। ଏଥିରେ ତ ବହୁତ ସ୍ପେସିୟସ୍ ଡିକି ପାଇବେ କଷ୍ଟମର। କଷ୍ଟମରକୁ ପ୍ରତ୍ୟେକଟି ଗାଡ଼ିରେ ଆମେ charger, mirror, number plate, side stand ଲଗେଇକି ଦେଉଛୁ। ଏସବୁ ପାଇଁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଆମେ ନେବୁ ନାହିଁ। ପ୍ରତ୍ୟେକଟି ଗାଡ଼ି ଆମର ପ୍ରିମିୟମ୍ କ୍ୱାଲିଟି ଫାଇବରରେ ହେବ। ପ୍ରତ୍ୟେକଟି ଗାଡ଼ିରେ ଆପଣଙ୍କର ଡବଲ୍ ସକ୍ ଆବଜର୍ବର ରହିବ। ପଛ ବି ଡବଲ୍ ସକ୍ ଆବଜର୍ବର, ଆଗ ବି ଡବଲ୍ ସକ୍ ଆବଜର୍ବର ରହିବ। ସବୁ ଯାକ ଗାଡ଼ି ଟ୍ୟୁବଲେସ୍ ଟାୟାର ରହିବ, ପ୍ରିମିୟମ୍ ଗାଡ଼ି ରହିବ, ଷ୍ଟ୍ରଙ୍ଗ ଗାଡ଼ି ରହିବ। ଆପଣ ଉପରେ ଛିଡ଼ା ହେଇକି ଦେଖିଲେ ବି ଆପଣଙ୍କର ଗାଡ଼ି ଭାଙ୍ଗିବାର ଚାନ୍ସ ନାହିଁ। ତାପରେ ଆମେ ଦେଖିବା ଗାଡ଼ିର ସେଫ୍ଟି ଫିଚର୍ସ। ଗାଡ଼ିର ସେଫ୍ଟି ଫିଚର୍ସରେ ଆପଣଙ୍କର ଗାଡ଼ିରେ ରିମୋଟ୍ରେ କିମ୍ବା NFC କାର୍ଡ଼ରେ କିମ୍ବା ଫୋନ୍ରେ ଆପଣ ଗାଡ଼ିର ମୋଟରଟାକୁ ଲକ୍ କରିପାରିବେ। ଗାଡ଼ିକୁ କୌଣସି ଭାବରେ ଚୋରି ହେବାର ଚାନ୍ସ ନାହିଁ। ଗାଡ଼ିକୁ କେହି ଚୋରି କରିପାରିବେ ନାହିଁ। ଆମେ ଆସିବା ଅବିକା ଦେଖିବା, ଏଇ ମଡ଼େଲଟାରେ ବ୍ଲୁଟୁଥ୍ ବି କନେକ୍ଟ ହେଇପାରିବ। ଆ ଦେହରେ ଆପଣ ବ୍ଲୁଟୁଥ୍ କନେକ୍ଟ କରି ଗାଡ଼ିରେ ଗୀତ ବି ବଜେଇ ପାରିବେ। ଏଥିରେ ଆପଣଙ୍କର କଥା ବି କହିବ, ଗାଡ଼ିକୁ ଗ୍ରିଟ୍ କଲା ଆପଣଙ୍କୁ। ଏଇଥିରେ ଶୁଣିଲେ ବି କେଉଁ ଭଳିଆ ସାଉଣ୍ଡ ଅଛି ଏଇ ଗାଡ଼ିରେ। ଆପଣଙ୍କର ସାଉଣ୍ଡକୁ ଭଲ୍ୟୁମ୍ ବି ଆପଣ ଆପଣଙ୍କ ଫୋନରେ କଣ୍ଟ୍ରୋଲ କରିବେ। ଗାଡ଼ିରେ କୌଣସି କଣ୍ଟ୍ରୋଲ ସୁଇଚ୍ ଦେଇନି। ଆପଣ ଫୋନରେ ଆପଣ ସବୁ କଣ୍ଟ୍ରୋଲ କରିବେ। ଗାଡ଼ିକୁ ବି ଫୋନରେ କଣ୍ଟ୍ରୋଲ କରିବେ। ଗାଡ଼ିରେ ଆପଣଙ୍କର ଏଇ ଆମ ପାଖରେ ଗାଡ଼ି 49,999ରୁ ଷ୍ଟାର୍ଟ, ଯେଉଁଥିରେ ଆପଣଙ୍କୁ ସ୍ପିକର ବ୍ଲୁଟୁଥ୍ ମିଳିବ ନାହିଁ। ଏ ମଡ଼େଲଟି ଯଦି ଆପଣ ନେବେ, ତାହେଲେ ଏ ମଡ଼େଲଟି ଆପଣଙ୍କୁ 58,000 ଟଙ୍କା ଅଫର୍ ପ୍ରାଇସ୍ରେ ମିଳିବ। ଏଥିରେ ଆପଣ ଆପଣଙ୍କ ଫୋନରେ ଗାଡ଼ିକୁ ଅନ୍, ଅଫ୍, ଲକ୍।
ବ୍ଲୁଟୁଥ୍, ଗୀତ ବଜେଇବା, ଗୀତ ବନ୍ଦ କରିବା, ଆଉ ଗାଡ଼ିର ସବୁ ପ୍ରକାର ମେଣ୍ଟେନାନ୍ସ, ଗାଡ଼ି କେତେ କିଲୋମିଟର ଚାଲିଛି, କେତେ କିଲୋମିଟର ଆଉ ଚାଲିବ, ଚାର୍ଜ କେତେ ଅଛି, ଚାର୍ଜ କେତେ ରହିଲା, ପ୍ଲସ୍ ବ୍ୟାଟେରୀର ଲଙ୍ଗଜିଭିଟି କେତେ ଅଛି, ବ୍ୟାଟେରୀର ଲାଇଫ୍ କେତେ ଅଛି, ଗାଡ଼ିର ଲାଇଫ୍ କେତେ ଅଛି, ଗାଡ଼ିରେ କେଉଁ ଜିନିଷଟା ସରୁଛି, ବ୍ରେକ୍ ସୁ ବି ହେଉ, ଅଏଲ୍ ସିଲ୍ ବି ହେଉ, ଯାହା ପ୍ରୋବ୍ଲେମ୍ ହେଇଛି ଗାଡ଼ିରେ, ଆପଣଙ୍କ ଫୋନ୍ରେ, ଆପଣଙ୍କ ଆପ୍ରେ ସବୁ ଦେଖେଇବ। ଆସନ୍ତୁ, ଇଏ ଗୋଟେ ମଡ଼େଲ୍ ଆମେ ଦେଖିବା, ଯେଉଁଥିରେ ମୁଁ ଆପଣଙ୍କୁ ଡେମୋ ଦେଖେଇବି ଯେ ଆପଣ ଆପଣଙ୍କ ଫୋନ୍ରେ କେମିତି ଗାଡ଼ିଟାକୁ ଅନ୍ କରିବେ। ଚାବି ଅବିକା ବନ୍ଦ ଅଛି। ଅବିକା ଦେଖନ୍ତୁ, ଚାବି ବନ୍ଦ ଅଛି। ଆମେ ଖାଲି ସ୍ଲାଇଡ୍ କରିବା ଏଇଟାକୁ, ଗାଡ଼ି ଅନ୍ ହେଲା। ପୁଣି କ୍ଲୋଜ୍ ମାରିବା, ଗାଡ଼ି ବନ୍ଦ ହେଇଗଲା। ଅବିକା ଏଇଥିରେ ଆପଣଙ୍କର ବ୍ୟାଟେରୀ 100% ଦେଖାଉଛି। ପୁଣି ଷ୍ଟାର୍ଟ କଲି, ଦେଖନ୍ତୁ, ବ୍ୟାଟେରୀ 100% ଦେଖାଉଛି। କେତେ ସ୍ପିଡ଼ରେ ଗାଡ଼ି ଯିବ ସେଇଟା ବି ଦେଖେଇବ, କେତେ ମାଇଲେଜ୍ ଦେଖେଇବ ସେଇଟା ବି ଦେଖେଇବ, ଟୋଟାଲ୍ କେତେ କିଲୋମିଟର ଯାଇଛି ସେଇଟା ବି ଦେଖେଇବ। ପ୍ଲସ୍ ଆପଣ ଏଇଥିରେ ସର୍ଭିସରେ ବି ମାରିବେ, ଏଇଠି ସବୁ ଦେଖେଇବ, ଆପଣଙ୍କ ଗାଡ଼ିର ପ୍ରୋବ୍ଲେମ୍ ଠିକ୍ ଭୁଲ ସବୁ ଦେଖେଇବ। ABS, PCS, emergency braking, sound, shutdown ସବୁ ଦେଖେଇବ। ଗାଡ଼ିରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଏବେ ସେଇ ସବୁଥିରେ ବି ଏଇଠି ଦେଖେଇବ ଡିଟେଲ୍ସ। ଅବିକା କିଛି ପ୍ରୋବ୍ଲେମ୍ ନାହିଁ, ନୂଆ ଗାଡ଼ି, ସେଥିପାଇଁ ବୋଲି କିଛି ପ୍ରୋବ୍ଲେମ୍ ଦେଖାଉନି। ଯଦି ଯେଉଁଥିରେ ବ୍ରେକ୍ରେ ପ୍ରୋବ୍ଲେମ୍ କି ମଟରରେ ପ୍ରୋବ୍ଲେମ୍ କି କଣ୍ଟ୍ରୋଲରରେ ପ୍ରୋବ୍ଲେମ୍, ଯେଉଁ ଜିନିଷର ପ୍ରୋବ୍ଲେମ୍ ଥିବ, ଏଇଠି ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ। କଷ୍ଟମରକୁ କୌଣସି ଜିନିଷ ପାଇଁ ଆମ ଉପରେ କିମ୍ବା କୌଣସି ଦୋକାନୀ ଉପରେ, କୌଣସି ସୋରୁମ୍ ଉପରେ, କୌଣସି କମ୍ପାନୀ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ଆସନ୍ତୁ, ଏଇଥିରେ ଆମେ ଏବେ ଗୀତ ବଜେଇକି ଦେଖିବା। ଆପଣ ବ୍ଲୁଟୁଥରେ ବଜେଇ ପାରିବେ, ଆପଣ ଫୋନ୍ରେ ଯେଉଁ ଆପ୍ ଥିବ ସେଇଥିରେ ବଜେଇ ପାରିବେ। ଭଲ୍ୟୁମ୍ ବି ଆପଣଙ୍କ ଫୋନ୍ରେ ବି ଆପଣ ଆଡ଼ଜଷ୍ଟ କରିପାରିବେ। ଆପଣ ଚାହିଁଲେ କମେଇ ପାରିବେ, ଚାହିଁଲେ ବଢ଼େଇ ପାରିବେ। ଏଇଠି ଦେଖନ୍ତୁ ଗାଡ଼ିର ସ୍ପିଡ଼, ଆପଣଙ୍କ ଗାଡ଼ି ଯେଉଁ ମୋଡ଼ରେ ଯେଉଁ ସ୍ପିଡ଼ରେ ଚାଲୁଥିବ। ଫର୍ ଏକ୍ଜାମ୍ପଲ୍, ଏଇଠି ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଦେଖେଇଲା, ଦେଖନ୍ତୁ ସ୍ପିଡ଼ କେମିତି ବଢ଼ୁଛି। ଏଇଠି ଫୋନ୍ରେ ବି ଦେଖେଇବ ଆପଣଙ୍କ ଗାଡ଼ିରେ କେତେ ସ୍ପିଡ଼ ଯାଉଛି ଅବିକା। ଆପଣ ଆପଣଙ୍କ ଫୋନ୍ରେ ବି ଜାଣିପାରିବେ। ଧରି ନିଅନ୍ତୁ ଆପଣଙ୍କ ଛୁଆ କିମ୍ବା ଆପଣଙ୍କର କୌଣସି ଲୋକ, ଆପଣଙ୍କର ଅଫିସର ଷ୍ଟାଫ୍ ଆପଣଙ୍କ ଗାଡ଼ି ନେଇଛି, ଆପଣଙ୍କ ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି ଆପଣ ତାଇ ବି ଏଥିରେ ଦେଖିପାରିବେ। ଆପଣଙ୍କ ଗାଡ଼ିର କେତେ ମାଇଲେଜ୍ ବଞ୍ଚିଛି ତାଇ ବି ଏଥିରେ ଦେଖିପାରିବେ। ଆପଣଙ୍କ ଗାଡ଼ି କୁଆଡ଼େ ଯାଉଛି ତାଇ ବି ଏଥିରେ ଦେଖିପାରିବେ। ପ୍ଲସ୍ ଏଥିରେ ଆଗକୁ ନାଭିଗେସନ୍ ବି ଆସିଯିବ, କଷ୍ଟମର ନାଭିଗେସନ୍ର ବି ସୁବିଧା ନେଇପାରିବେ। କଷ୍ଟମର ନାଭିଗେସନ୍ରେ ଯେଉଁ ଏରିଆ ମାରିବେ, ଆମକୁ ସେଇ ଜାଗାକୁ ଯିବାର ଅଛି, ଗାଡ଼ି ଆପଣଙ୍କୁ ଏଠି ଡିରେକ୍ସନ୍ ଦେଖେଇବ, ଆପଣ ସେଇ ଅନୁସାରେ ଆଗକୁ ଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଗାଡ଼ିର ପ୍ରାଇସ୍ ଆମ ପାଖରେ 49,999 ଷ୍ଟାର୍ଟ। ତେଣିକି ମଡ଼େଲ୍ ନେଇକି ଆପଣଙ୍କର ପ୍ରାଇସ୍ ଆସିବ। ଆଉ ଆମର ମ୍ୟାକ୍ସିମମ୍ ମଡ଼େଲରେ ଆପଣଙ୍କର ଏଇ ବ୍ଲୁଟୁଥ୍ ଆଉ ଆପ୍ ସିଷ୍ଟମ୍ ଆସିବ, ଯେଉଁଟା 49,999 ସେଥିରେ ଆସିବନି। କିନ୍ତୁ ତା ଉପର ମଡ଼େଲ୍ ଯେମିତିକି ଏଇଟା 58,000 କହିଲି। ତେଣିକି ଗାଡ଼ିର ପ୍ରାଇସ୍ ଆଉ ଗାଡ଼ି ମଡ଼େଲ୍ ଅନୁସାରେ ଆପଣଙ୍କ ପ୍ରାଇସ୍ ବଢ଼ିବ, ବ୍ୟାଟେରୀ ସେଇ ଅନୁସାରେ ଆସିବ ଆଉ ମାଇଲେଜ୍ ବି ସେଇ ଅନୁସାରେ ଆସିବ। ଆମର 49,999ରେ 75 କିଲୋମିଟର ମାଇଲେଜ୍ର ଗାଡ଼ି ଷ୍ଟାର୍ଟ। ତେଣିକି ଯେଉଁ ଅନୁସାରେ କଷ୍ଟମରକୁ ମାଇଲେଜ୍ ଦରକାର, ସେଇ ଅନୁସାରେ ବ୍ୟାଟେରୀ ନେବେ, ସେଇ ଅନୁସାରେ ମଡ଼େଲ୍ ବି ପାଇପାରିବେ କଷ୍ଟମର। ଆଉ ଆମ ସୋରୁମ୍ ଆକ୍ଚୁଆଲି ଦୁଇଟା, ଆମେ ଇକୋ ଇଭିରୁ କହୁଛୁ। ଆମର ଦୁଇଟା ସୋରୁମ୍ ଅଛି, ଗୋଟେ CDA sector 9 କଟକରେ, ଆଉ ଗୋଟେ ତ୍ରିଶୁଳିଆ ସ୍କୋୟାର କଟକରେ। CDA sector 9 Ganesh palace ସାମ୍ନା ରାସ୍ତାରେ ପଶିବେ, 100 ମିଟର ପରେ ଡାହାଣ ପଟରେ। ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କଲେ ବି ଆପଣଙ୍କୁ ମିଳିଯିବ ଇକୋ ଇଭି। ଆଉ ସେକେଣ୍ଡ ଆପଣଙ୍କର ତ୍ରିଶୁଳିଆ OSRTC bus stand ପୁରା ନୂଆ ତିଆରି ହେଇଛି, ଏକ୍ଜାକ୍ଟ ତା ସାମ୍ନାରେ ହିଁ ଆମ ସୋରୁମ୍, ରୋଡ଼ ଉପରେ ପୁରା ରୋଡ଼ ସାଇଡ଼୍ରେ ଆପଣଙ୍କ ଇକୋ ଇଭି ସୋରୁମ୍ ଆସିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି ଆପଣ ଆପଣଙ୍କ ହାତରେ ବା ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ସକୁ ସମ୍ପୂର୍ଣ୍ଣ ଭାବେ ଅପରେଟ୍ କରିପାରିବେ। ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି ଏବଂ କେଉଁ ଏରିଆରେ ଚାଲିଛି। ଯଦି ଆପଣ କେଉଁ ରିଲେଟିଭ୍ସ ବା ଆପଣ କେଉଁ ଫ୍ରେଣ୍ଡସ୍କୁ ଯଦି ଗାଡ଼ି ଆପଣଙ୍କର ନେଇକି ଯାଇଛନ୍ତି, ତ ଗାଡ଼ି ଆପଣ ଠିକ୍ସେ କେୟାରରେ ନେଇକି ଯାଉଛନ୍ତି କି ନାହିଁ, ଓଭର ସ୍ପିଡ଼ରେ ଯାଉଛନ୍ତି କି ନାହିଁ, ଆପଣ ଘରେ ଥାଇ ଆପଣଙ୍କ ସ୍ମାର୍ଟଫୋନ୍ ସାହାଯ୍ୟରେ ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମାତ୍ର 49,999 ଟଙ୍କା, ଯେଉଁ ପ୍ରାଇସ୍ରେ ଆପଣ ଅଦର୍ସ ଇଭି ନେଇପାରିବେ, ସେଇ ପ୍ରାଇସ୍ରେ ଆପଣ ଏ ସ୍ପେଶାଲ ଫିଚର୍ସର ଯେଉଁ ସ୍ମାର୍ଟଫୋନ୍ରେ କଣ୍ଟ୍ରୋଲ କରୁଥିବା ଇଭିକୁ ମଧ୍ୟ ଆପଣ ଘରକୁ ନେଇପାରିବେ। ଏବଂ ତାର ପୁଣି ଏକ୍ସଟ୍ରା ଯାହା ଆମେ କହିପାରିବା ଅଲ୍ଟ୍ରା ମଡେଲ ଟେକ୍ନୋଲୋଜି ସହିତ ଯେଉଁ ଦେଖିଲେ କେତେ ଫୁଏଲ୍ ଅଛି ଏବଂ ଗାଡ଼ିର କେଉଁ ପାର୍ଟଟା ଖରାପ ଅଛି ଏବଂ କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଡିଟେକ୍ଟ କରି ଆପଣମାନେ ଆପ୍ ସାହାଯ୍ୟରେ ଦେଖିପାରିବେ। ଏବଂ ଯେଉଁମାନେ ବି ଚାହୁଁଛନ୍ତି ଏଇ ଗାଡ଼ିଟିକୁ କିଣିବା ପାଇଁ, ଯେଉଁ କୈଳାସ ବାବୁ ଯେଉଁ ଆଡ୍ରେସ୍ ଦେଲେ ଏବଂ ଯେଉଁ ନମ୍ବର ଦେଲେ, ସେ ନମ୍ବର ସାହାଯ୍ୟରେ ଆପଣମାନେ କଲ୍ କରି ଇକୋ ଇଭିରୁ ମାତ୍ର 49,999 ଟଙ୍କାରେ ଗାଡ଼ିଟିକୁ ଆପଣମାନେ ନେଇପାରିବେ।